ନା, ଆପଣ ଜଣେ ପୂଜକ ହେଇକି କେମିତି କ'ଣ ଯାତ୍ରା ପ୍ରତି ଗୋଟେ ଭଲ ପାଇବା?
ମୋ ଯାତ୍ରା ପରେ ସବୁ ଷ୍ଟାର ଆଜି ବି ମୋତେ ଟିକେ ଫୋନ୍ କରିଥିଲେ, କଥା ହେଉଥିଲେ। ମୁଁ ସମସ୍ତଙ୍କ ହାତରେ କଥା ହୁଏ। ଦୈତାନାଥର ମୋର ବହୁତ ଦିନ ସମ୍ପର୍କ। ସେ ଏଭ୍ରି ଡେ 30 ଦିନ ମୋତେ 28 ଦିନ କଲ୍ କରନ୍ତି।
ବର୍ଷ ତଳେ, ବିଗତ କିଛି ବର୍ଷ ପୂର୍ବେ ଗୋଟେ ପଥର ଖସିଥିବା କଥା ସମସ୍ତେ ଶୁଣିଥିଲେ।
ହଁ, ପଥର ପଥର ଜଣେ ଦକ୍ଷିଣ ଦ୍ୱାର ପଡ଼ିଛି, ଦେଖିବେ। ସେ ପଥର ଚମତ୍କାରିତା ହେଉଛି ନା ବହୁତ ଲମ୍ବା ପଥର। ଏଠି ପଇସା ଦେଇକି ଆମେ ଠକ୍ ଠକ୍ କଲେ ସେ ସେପଟକୁ ଶୁଭିବ। ସେ ପଥର ଚମତ୍କାର, ସାଇଣ୍ଟିଷ୍ଟ ମାନେ ବି ତା ମାନେ ପାଇଲେନି। କାଳି ତାକୁ ଚନ୍ଦନ ଭଳିଆ ଲାଗେ। ରଥ ଚାଲିଲା ବେଳେ କ'ଣ କୁହେ ଡାହୁକ? ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯା ମଥାରେ ସୁନ୍ଦର ଟୋପା ତା ଘୋଇତା ମୁଁ। କାହିଁ କହିଥାନ୍ତି? ଆପଣ ଚାଉଳ ଘରେ ରଖିଦିଅନ୍ତୁ, 3 ମାସ ପରେ ପୋକ ହେଇଯିବ। ନିର୍ମାଲ୍ୟକୁ 30 ବର୍ଷ ରଖନ୍ତୁ, ଯେ ଯେମିତି ନିର୍ମାଲ୍ୟ ସେମିତି ଥିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଏକ ଭିନ୍ନ ଭିଡ଼ିଓ, ନୂଆ ଭିଡ଼ିଓ। ଆଜି ଯିଏ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ହେଉଛନ୍ତି ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କର ପ୍ରାଣ, ଆମ ଧନ ଜୀବନ, ଆମ ହୃଦୟର ସ୍ପନ୍ଦନ, ଜଗତର ନାଥ ଜଗନ୍ନାଥ। ସେହି ବଡ଼ ଦେଉଳର ଜଣେ ଭକ୍ତ, ବଡ଼ ଦେଉଳର ଜଣେ ପୂଜକ, ଜଣେ ପୂଜାରୀ। ସେ ଆଉ କେହି ନୁହନ୍ତି, ଆମ ଯାତ୍ରା ସହିତ ଯିଏ ଜଡ଼ିତ ଅଛନ୍ତି, ଯାତ୍ରା କଳାକାରଙ୍କୁ ଯିଏ ବହୁତ ଭଲ ପାଆନ୍ତି, ଦୀପୁ ନନା। ବର୍ତ୍ତମାନ ସ୍ୱାଗତ କରିବି ଦୀପୁ ନନାଙ୍କୁ। ଦିଅନ୍ତୁ ନନା, ସ୍ୱାଗତ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀକୁ ମୋର ଜଗନ୍ନାଥଙ୍କ ତରଫରୁ ଅନନ୍ତ କୋଟି କୋଟି ପ୍ରଣାମ, ଏ ମାଟିକୁ ପ୍ରଣାମ, ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ପ୍ରଣାମ ଜଣାଉଛି।
ନନା, ଆମେ ଯାତ୍ରା ବିଷୟରେ ତ ପ୍ରତି ଭିଡ଼ିଓରେ ବ୍ଲଗ୍ସ ମୁଁ କ୍ରିଏଟ୍ କରେ, କିନ୍ତୁ ଆଜି ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା, ବିଶ୍ୱ ନିୟନ୍ତା ଜଗନ୍ନାଥ ମନ୍ଦିର, ରହସ୍ୟମୟ ମନ୍ଦିର, ସେଇ ମନ୍ଦିରର ଅନେକ ରହସ୍ୟ ରହିଛି, ଅନେକ ଚମତ୍କାର ରହିଛି। ଏ ତ ସର୍ବପ୍ରଥମେ ଜାଣିବାକୁ ଚାହିଁବି, ଏ ଯେଉଁ ପକ୍ଷୀ ଉଡ଼ନ୍ତିନି, ସେଇ ମନ୍ଦିରର ଛାଇ ନାହିଁ, ତା ବିଷୟରେ ଟିକେ ବ୍ୟାଖ୍ୟା କରନ୍ତୁ।
ସେ ଜଗନ୍ନାଥ ମନ୍ଦିର ସ୍ୱୟଂ ଭଗବାନ ହିଁ ସୃଷ୍ଟି କରିଥାନ୍ତି, କାଳିଆ ସାଆନ୍ତ ସୃଷ୍ଟି କରିଛନ୍ତି। ସେ ସ୍ୱତନ୍ତ୍ର, ସର୍ବତନ୍ତ୍ର, ସେ ବହୁତ ଉର୍ଦ୍ଧ୍ୱରେ ରହିଛନ୍ତି, ସ୍ୱତନ୍ତ୍ର। ସେ ମାନେ ନିରାକାର ବ୍ରହ୍ମ, ତାଙ୍କର ଆକାର କେହି କହିପାରିବ ନାହିଁ, କାହିଁକିନା କାଳିଆ ସାଆନ୍ତ ତାଙ୍କର। ସିଏ ହେଉଛନ୍ତି, ତାଙ୍କ ମନ୍ଦିରର ଛାଇ ନାହିଁ। ଯେଉଁ କଳ୍ପବଟ ଦେଖୁଛନ୍ତି, ସେ କଳ୍ପବଟର ଓହଳ ମଧ୍ୟ ନାହିଁ। ସେ କଳ୍ପବଟରେ ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ସର୍ବାଗେ ଶିବ, ତିନି ଜଣ ଭଗବାନ ବିରାଜମାନ କରିଛନ୍ତି। ଯାହାକି ସବୁ ଗଛ ମୂଳରେ ପାଣି ଦିଆ ହୁଏ, ସେଠି ମୁହଁରେ ପାଣି ଦିଆଯାଇଥାଏ। କାହିଁକି ନା ସେଠି ବଟପତ୍ରରେ ମହାପ୍ରଭୁ ଶୋଇଛନ୍ତି। କରାଳ ବିନ୍ଦମ ସେ ପଦାର ବିନ୍ଦମ ମୁଖାର ବିନ୍ଦମ ନିବେଶନ୍ତମ ବଟେ ସେ ପତରେ ସେ ଫଟେ ସ୍ୱାନ ବାଲ ମୁକୁନ୍ଦ ମନୁଷା ସ୍ୱାମୀ। ଯାହାର ସାରା ସୃଷ୍ଟି ପ୍ରଳୟ ହେଇଯାଇଥିବ, ମହାପ୍ରଭୁ ମାର୍କଣ୍ଡ ଋଷିକୁ ମହାପ୍ରଭୁ କୃଷ୍ଣ ପାଦର ଆଙ୍ଗୁଳି ଦେଇ ମହାପ୍ରଭୁ ଦର୍ଶନ ଦେଇଥିଲେ। ସେଥିପାଇଁ ସୃଷ୍ଟିର ପ୍ରଳୟ ଯେବେ ଜନ୍ମାଷ୍ଟମୀ ହେବ, ଜନ୍ମାଷ୍ଟମୀ ଦିନ ଲକ୍ଷ ଲକ୍ଷ ଲୋକ ବଟକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ପାଗଳ ବ୍ୟାକୁଳ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କଲେ ପିଲା ଦେବତା, ଯାହାର ପିଲାପିଲି ହେଉନଥିବ, ସେ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ମଧ୍ୟ ମାନେ କୃଷ୍ଣଙ୍କର କୃପା ପଡ଼ିଥାଏ। କଳ୍ପଟ ଡୋରି ବାନ୍ଧିଥାନ୍ତି, ତା ମହାପ୍ରଭୁଙ୍କୁ ଖେଳନା ନେଇକି ଦେଇଥାନ୍ତି। ତାର ମୁହଁ ମହାପ୍ରଭୁଙ୍କର ସବୁ ଚମତ୍କାରିତା, ଯାହା ତ ଅବର୍ଣ୍ଣନୀୟ, ଅକଥନୀୟ, ଭାବିପାରିବ ନାହିଁ କେବେ ବି। ମହାପ୍ରଭୁଙ୍କ କଥା କେଉଁଠୁ ଆରମ୍ଭ, କେଉଁଠି ଶେଷ, ସେ କଥା ମୁଁ ତ କହିପାରିବି ନାହିଁ। ମୋର ବହୁତ ଅନୁଭୂତି ଅଛି। ଜଗନ୍ନାଥ ରଥ ଟାଣୁଥିଲା ବେଳେ ମୁଁ 2013 ମସିହାର କଥା ମୁଁ କହୁଛି। ଜଗନ୍ନାଥ ରଥରେ ମୁଁ ଟାଣୁଥାଏ, ବଳଭଦ୍ର ରଥ ମୁଁ ଟାଣୁଥାଏ, ସୁଭଦ୍ରା ରଥ ଟାଣୁଥାଏ, ଜଗନ୍ନାଥ ରଥ ଲାଷ୍ଟକୁ ଭିଡ଼ିବାକୁ ଯାଉଥାଏ, ମୋର ଦେହ ପୁରା ଓଦା ହେଇଗଲାନି, ମୋର ପ୍ରାଣ ଯିଲା, ମାନେ ମୁଁ ଭାବୁଛି ମୋ ପ୍ରାଣ ଚାଲିଗଲା। ମାନେ ପ୍ରଭୁ, ତୁମ ଦ୍ୱାରା କେହି କେବେ ଖାଲି ହାତ ଫେରି ନାହିଁ, ମୋର ଆଜି ଶେଷ ପ୍ରାଣ ମୋ ଚାଲିଗଲା ପ୍ରଭୁ, ଆଜି ଟିକେ ପାଣି ଟିକେ ପାଇଲି ନାହିଁ। ଲକ୍ଷ ଲୋକ ସମାଗମ ହେଉଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ମୁହଁ ଅନେଇ ଦେଇଛି, ମୁଁ ତଳକୁ ତ ଅନେଇ ଦିଏ, ଲକ୍ଷ ଲକ୍ଷ ଲୋକ ଭିତରେ ଗୋଟେ ଅଧା ପାଣି ବୋତଲଟେ ମାନେ ତଳେ ଥୁଆ ହେଇଛି ରଥ ତଳେ, କିନ୍ତୁ ଲୋକ ଯାଉଛନ୍ତି, ପାଦ ବାଜୁ ନାହିଁ, ପାଦରେ ପାଣି ମଧ୍ୟ ପଡ଼ୁନାହିଁ।
ଏହା ହିଁ ଚମତ୍କାର।
ମୋତେ ଏହା ଚମତ୍କାରିତା, ରହସ୍ୟମୟ ତ ପୁରୁଷୋତ୍ତମ, ଯାହାର କଥା ମାନେ ବର୍ଣ୍ଣନା କରିହେବନି। କାଳିଆ ସାଆନ୍ତଙ୍କ କଥା କେଉଁଠି କହିବି? ସେ ତ ମାନେ କୃପାମୟ ଠାକୁର। ମୁକମ କରିଥିବା ଚାଲମ ପଙ୍ଗୁଲଂ ହେତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ତାଙ୍କ କୃପା କେହି କହିପାରିବ ନାହିଁ। ମୂଳଟି ଅଟନ୍ତି ବିଶ୍ୱାସ, କହନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ତାଙ୍କର ବିଶ୍ୱାସ ସବୁବେଳେ ବିଶ୍ୱାସ ଆଉ ଶ୍ରଦ୍ଧାର ସେ ଠାକୁର। ସେ କାହା ଗୋଟିଏ ଜିନିଷକୁ ସେ ଭଲ ପାଆନ୍ତି, କାହାର ଗର୍ବକୁ ଭଲ ପାଆନ୍ତି ନାହିଁ। ଅହଂ ବିଶ୍ୱାସ ନରମ ଭୂତ୍ବା ପ୍ରାଣୀ ନାମ ଦେହମାଶ୍ରିତ ପାନ ପାନ ସମାଯୁକ୍ତାମ ପଚାମୁନ୍ନମ ଚତୁର୍ଭୁଜ। ମୁଁ ସମସ୍ତ ଭିତରେ ଥାଏ, ଭଗବାନ କହିଛନ୍ତି, ମୁଁ କାହା ଗର୍ବର ବାହାରେ ନଥାଏ। ମୋତେ ଗାଳି ଦେବୁ, ମୁଁ ତୋତେ ବେଶୀ ଭଲ ପାଇବି। ତା ଗାଳି ତାକୁ ଚନ୍ଦନ ଭଳିଆ ଲାଗେ। ରଥ ଚାଲିଲା ବେଳେ କ'ଣ କୁହେ ଡାହୁକ? ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯା ମଥାରେ ସୁନ୍ଦର ଟୋପା ତା ଘୋଇତା ମୁଁ। କାହିଁ କହିଥାନ୍ତି ନା ଏ ପ୍ରଭୁ, ଏ ସମସ୍ତଙ୍କର ଚମତ୍କାର ସ୍ୱାମୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାକୁ ଗାଳି ବେଶୀ ଭଲ ଲାଗେ, କିନ୍ତୁ ଅହଙ୍କାର ସେ ଦୂରେଇ ଦେବ। ଅହଙ୍କାର କରିକି ଯିଏ ଯିବ, ତାକୁ ଧକ୍କା ମାରିକି ସେ ମହାପ୍ରଭୁ ଓଲଟେ ବାହାର କରିଦେଇଯିବେ।
ନନା, ଆଉ ଗୋଟିଏ ଚମତ୍କାର ଅଛି ବଡ଼ଦେଉଳ ଶ୍ରୀମନ୍ଦିରର ପତିତ ପାବନ ନେତକୁ ନେଇକି। ତ ଦିନରେ କେତେ ଥର ପରିବର୍ତ୍ତନ ହୁଏ, ତାର ବଦଳାର ସମୟ କ'ଣ?
ସିଏ ଥରେ ବଦଳାଯାଏ, 4ଟାରୁ 5ଟା ଭିତରେ ଥରେ ବଦଳାଯାଏ ମହାପ୍ରଭୁଙ୍କ, ଥରେ ବଦଳାଯାଏ।
ଦିନରେ ଥରେ।
ପତିତ ପାବନର ମହାନ ନା ପତିତକୁ ଉଦ୍ଧାର କରୁଛନ୍ତି। ମହାବାନା କ'ଣ କହୁଛି ନା ତୁ ଆ ଆ, ଆ, ଏମିତି ଡାକୁଛନ୍ତି ମହାପ୍ରଭୁଙ୍କୁ। ତାଙ୍କ ବାନାରେ ମଧ୍ୟ ଚିହ୍ନ ଅଛି, ଦେଖିଥିବେ ଦୁଇଟା ଚିହ୍ନ ଥାଏ।
ସେ ଚିହ୍ନର କ'ଣ ରହସ୍ୟ?
ସେ ଚିହ୍ନର ଅର୍ଥ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର, ସୂର୍ଯ୍ୟ ଆଉ ଚନ୍ଦ୍ର, ରବି ଆଉ ଚନ୍ଦ୍ର। ଦୁନିଆର ଦୁଇଟା ଜିନିଷ ସତ୍ୟ, ଦିନ ଆଉ ରାତି। ସେଥିପାଇଁ ମହାପ୍ରଭୁଙ୍କ ବାନାର ଦୁଇଟା ଚିହ୍ନ ମଧ୍ୟ ରଖାଯାଇଥାଏ, ସୂର୍ଯ୍ୟ ଆଉ ଚନ୍ଦ୍ର ଚିହ୍ନ ରଖାଯାଇଥାଏ। ସେ ପତିତ ପାବନକୁ ପତିତ ଉଦ୍ଧାର କରିବା ପାଇଁ ଯେଉଁଠି ଖ୍ରୀଷ୍ଟିଆନ ମୁସଲିମ ଯେଉଁ ଯାଇପାରୁନାହାନ୍ତି ନୀଳଚକ୍ରକୁ ବି ସେମାନେ ବି ଗୋଟେ ଭକ୍ତ ଦର୍ଶନ କରନ୍ତି। ନୀଳଚକ୍ର ପତିତ ପାବନକୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ଫଳ ପ୍ରାପ୍ତି ତତ୍କ୍ଷଣାତ୍ ମିଳିଯାଇଥାଏ। ସେଥିପାଇଁ ନୀଳଚକ୍ର ଦର୍ଶନ କରିବା ଯାହା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ସେଇ ଫଳ ପ୍ରାପ୍ତି ହୋଇଯାଏ। ଇଏ ହେଉଛି ରହସ୍ୟମୟ ପ୍ରଭୁଙ୍କର ଏଇ ଲୀଳା।
ଆପଣ କେତେ ବର୍ଷ ହେଲା ଠାକୁରଙ୍କ ସେବା କରି ଆସୁଛନ୍ତି?
ମୁଁ ମହାପ୍ରଭୁଙ୍କର ଏଠି 18 ବର୍ଷ ରହିଲିଣି, 18 ବର୍ଷ ମହାପ୍ରଭୁଙ୍କର ସେବା କରିବାର ଏଇ ଅଧମକୁ ମିଳିଛି କୃପା।
ଆପଣଙ୍କ ପୂର୍ବପୁରୁଷ କିଏ, ବାପା ଗୋସାବା ସେମାନେ?
ନାଇଁ ନାଇଁ ନାଇଁ, ସେମିତି ନାହିଁ। ମୁଁ ତ ଜଗନ୍ନାଥ ମନ୍ଦିର ଭିତରେ 2001 ମସିହାରେ ମଧ୍ୟ ଆସିଥିଲି। ମୋ ସାଙ୍ଗମାନେ ଡାକିଥିଲେ, କହିଲେ ଯିବୁ ଯିବା ପୁରୀ ଟିକେ ଯିବା। ମୁଁ ହଉ ଚାଲ ଯିବା। ଗଲା ପରେ ମୋତେ ଜଣେ ପଣ୍ଡା ସେବାୟତ ଜଣେ କହିଲେ ତୁମେ ପୁରୀ ଆସିଛ? ମୁଁ କହିଲି ଆଜ୍ଞା। ମୋତେ ଦେଖିଲେ ତୁମେ ଏଇଠି ରହିବ? ମୁଁ ନାଇଁ ଆଜ୍ଞା, ମୁଁ ରହିବିନି। ମୁଁ କାର୍ତ୍ତିକ ମାସ ବ୍ରତ କରେ, ମୁଁ ହବିଷ୍ୟ କରେ କାର୍ତ୍ତିକ ମାସର। ମାନେ ବିଧବା ବୁଢ଼ୀଙ୍କର ଯେଉଁ ମାନେ ଅଭ୍ୟାସ, ଗୋଟେ ଓଳି ବକ୍ତା ଖାଇବା, ମୁଁ ବି ସେଇଭଳିଆ। ଏବଂ ମୋତେ ମୋ ସେବାୟତ ଜଣେ କୁହନ୍ତି ଯେ ତୁ କ'ଣ ମାନେ ବିଧବା ନା ତୁ ସାଧବା? ଏଇଟା ବିଧବା ମୃତ୍ୟୁ ମାନେ ବୁଢ଼ୀମାନେ ବ୍ରତ କରନ୍ତି ବ୍ରତ। ମୁଁ କହିଲି ବ୍ରତ ଧର୍ମର କେବେ ତାର ପରିଚାଳନା କରିଯାଇ ହୁଏ ନା, ତେଣୁ ମୁଁ ଗୋଟିଏ ଓଳି ଖାଏ। ମୁଁ କାର୍ତ୍ତିକ ମାସ ହବିଷ୍ୟ କରେ। ସେଇ ହବିଷ୍ୟ କରୁ କରୁ କି ମହାପ୍ରଭୁ ଏମିତି କରିଦେଲେ ଯେ ମୋତେ ପଣ୍ଡା ଛାଡ଼ିଲେନି, କହିଲେ ତୁମେ ଏଇଠି ରହିବ। ନିଶା ବ୍ରତ କିଛି ନିଶା ହେଉଛି ମୋର ପ୍ରଭୁ ଜଗନ୍ନାଥଙ୍କ ନିଶା। ତେଣୁ ଜଗନ୍ନାଥଙ୍କୁ ଯିଏ ଭଲ ପାଇବ ତା ରସ କିଏ ଜାଣିଛି? ହରିନାମ କଲା ଲୋକ ସେଇ ସିନା ଜାଣିଛି, ପାନ କଲା ଲୋକ କିଏ ବା ଜାଣିଛି? ସେଇଥିପାଇଁ ତ କୁହାଏ ଜଗନ୍ନାଥ ହେଉଛି 9ଟା ଗ୍ରହର ମାଲିକ। ମୁଁ ଗୋଟେ କଥାରେ କହିଥିଲି, 9ଟା ଗ୍ରହର ମାଲିକ। ତାଙ୍କର ଆଖି ହେଉଛି ରବି ଆଉ ଚନ୍ଦ୍ର, ଦୁଇଟା ଆଖିର ଦେଖିବେ ରବି ଆଉ ଚନ୍ଦ୍ର। ନାକ ହେଉଛି ମଙ୍ଗଳ, ଓଠ ହେଉଛି ବୁଧ, କାନ ହେଉଛି ରାହୁ, ପେଟ ହେଉଛି କେତୁ, ମୁଖ ହେଉଛି ଶନି, ତିଲକ ହେଉଛି ତାଙ୍କ ବୃହସ୍ପତି। ତେଣୁ 9ଟା ଗ୍ରହକୁ ସେ ମହାପ୍ରଭୁ ରଖିଛନ୍ତି। କାହିଁକି କୁହାଯାଏ ନବାଗ୍ନି ରାଜା ରାଜା ସେ କାହିଁକି କୁହାଯାଏ ନା 9ଟା ଗ୍ରହର ସେ ହେଉଛନ୍ତି ମାଲିକ ପ୍ରଭୁ ଜଗନ୍ନାଥ। 9ଟା ଗ୍ରହକୁ ସେ ଆବଜର୍ଭ କରିଛନ୍ତି। ଆଜ୍ଞାମାଳ କେଉଁଠୁ ଯାଉଛି? ଜଗନ୍ନାଥ ପାଖରୁ ଯାଉଛି। ରଥ କାଠକୁ ରଥ ପ୍ରତିଷ୍ଠା କେଉଁଠି ଯାଉଛି? ସେଇଠି ଯାଉଛି। ଯେକୌଣସି ମନ୍ଦିର ପ୍ରତିଷ୍ଠା କେଉଁଠି ଯାଉଛି ନା ମହାପ୍ରଭୁଙ୍କର। କାହିଁକି ମହାପ୍ରଭୁଙ୍କର ଯାଉଛି ନା ସେ ସବୁ ଦେବତା ସେ ଉର୍ଦ୍ଧ୍ୱରେ, ସେ ନିରାକାର ବ୍ରହ୍ମ। ତା ବ୍ରହ୍ମରେ ତା ପରିକଳ୍ପନା କରିହେବନି। କେଉଁଠି ଯାଇଛୁ? ଯଦି ଜଗନ୍ନାଥ ଧାମରୁ ଯିଏ ବି ଆସିବ ତା କଣ୍ଢେଇ ପକେଇ ସେ ଜଗନ୍ନାଥ ଭଳିଆ ଆସିବ। କାହିଁକି ନା ପୂର୍ବପୁରୁଷରୁ କହୁଥିଲେ ଯଦି ପୁରୀ ଯିବୁ ତୁ ପୁରୀର ମାଟି ଦେବତା ପୀଠ ଦେବତା, ସେଠି ପାଦ ଦେଇଛୁ ମାନେ ସେଠି ମୋର ମହାପ୍ରଭୁଙ୍କୁ ତୁ ସ୍ପର୍ଶ କରି ଯାଇଛୁ, ଆ ଟିକେ କଣ୍ଢେଇ ପକାଏ। ମହାପ୍ରଭୁ ବାହୁ କାହିଁ ଏମିତି ଦେଖେଇଛନ୍ତି? ତୁ ଆ ଆ, ମୁଁ ତୋର ଆବଜର୍ଭ କରିବି, ମୁଁ ତ ଆଲିଙ୍ଗନ କରିବି। ସବୁ ମନ୍ଦିରକୁ ଯିବେ, 5ଟା ମନ୍ଦିର, ସେ 5ଟା ଜାଗା ବସିବେ। ଜଗନ୍ନାଥ ମନ୍ଦିର କେଉଁଠି କେଉଁଠି ବସନ୍ତି ନା 22 ପାହାଚ। 22 ପାହାଚର ଅର୍ଥ କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେନାଥ ନାରାୟଣ ବାସୁଦେବ, ଯେଉଁ 22ଟା ମନ୍ତ୍ରରେ ମହାପ୍ରଭୁଙ୍କ 22 ପାହାଚ ହୋଇଥାଏ। ତେଣୁ ମହାପ୍ରଭୁଙ୍କ 22 ପାହାଚର ଅର୍ଥ ପରିକ୍ରମା ଚାଲିଛନ୍ତି, 22 ପାହାଚର ଫଳ ବି ମିଳିଥାଏ। ଯେଉଁ 22ଟା ମନ୍ତ୍ର, ଏ 22ଟା ହରି ମନ୍ତ୍ରରେ ମହାପ୍ରଭୁ 22 ପାହାଚ ହୋଇଥାଏ। ସେଥିପାଇଁ ତା ନାଁ ହେଉଛି 22 ପାହାଚ।
ନବକଳେବର ସମୟରେ କ'ଣ ରହିଥାଏ ତାର ପ୍ରଣାଳୀ?
ପ୍ରଣାଳୀ ବହୁତ କିଛି ସେଟା ଗୁପ୍ତ ଜିନିଷ ରହିଥାଏ। ଆମେ ଯେମିତି ମଣିଷ ଶରୀର ତ୍ୟାଗ କରୁ, ଭଗବାନ ବି ସେମିତି 18 ବର୍ଷରୁ କେତେ 18 ବର୍ଷ, 21 ବର୍ଷ, 27 ବର୍ଷ, ତାର 17 ବର୍ଷ ମାନେ ଯୋଡ଼ା ଆଷାଢ଼ ଯେଉଁ ପଡ଼ିଥିବ, ସେ ଯୋଡ଼ା ଆଷାଢ଼ରେ ହିଁ ମହାପ୍ରଭୁ ନବକଳେବର ହୋଇଥାନ୍ତି। ମହାପ୍ରଭୁ ନୂଆ ମୂର୍ତ୍ତି, ପୁରୁଣା ମୂର୍ତ୍ତିକୁ ତାଙ୍କୁ ସମାଧି ଦିଆହୁଏ, ନୂଆ ମୂର୍ତ୍ତିକୁ ପୁଣି ସ୍ଥାପନ କରାଯାଏ। ଯେଉଁ ମହାପ୍ରଭୁଙ୍କ ପେଟ ଭିତରେ ଯେଉଁ ଶାଳଗ୍ରାମ ବ୍ରହ୍ମ ଥାଆନ୍ତି, ଚଳନ୍ତା ବ୍ରହ୍ମା, ତାଙ୍କୁ କେହି ଦେଖିପାରିବେନି। ଦେଖି ପକେଇଲେ ଆପଣ ଲକ୍ଷେ ମାନେ ଯେମିତି ବିଜୁଳି ଚଡ଼କ ମାରେ, ତାଠୁ ବି ସେ ପାୱାରଫୁଲ୍ ଦେବତା। ତାକୁ ଆଖିରେ ରଖିକି ତାଙ୍କ ଦଇତାପତି ମାନେ ସେ ସେବା କରନ୍ତି, ଗୁପ୍ତପତି ସେବା କରନ୍ତି। ଏ ଜିନିଷଟା ହେଉଛି ଗୁପ୍ତ ସେବା କରାଯାଇଥାଏ। ସେ ଭଗବାନ ଏହା କହିଛନ୍ତି, ତତେ ଜ୍ୱର ହେଉଛି, ମୋତେ ଜ୍ୱର ହେଉଛି, ତୁ ବି ଜ୍ୱରରେ ଶୋଉଛୁ, ମୁଁ ବି ଜ୍ୱରରେ ଶୋଉଛି, ତୁ ବି ଦାନ୍ତ କାଠିରେ ଘଷୁଛୁ, ମୁଁ ବି ଦାନ୍ତ କାଠିରେ ଘଷୁଛି। କହିଲେ ମୋ ତୋ ଭିତରେ କିଛି ଫରକ ନାହିଁ, କେବଳ ମୁଁ କର୍ମକୁ ନେଇ ଫଳ ଦେଇଥାଏ। ମଣିଷର କର୍ମ ହିଁ ସଦାବେଳେ, ନିଜ କର୍ମ ତ ନିଜ ଗୁରୁ ଏ ଉଦ୍ଧଭୂତ କେତେ ପଚାରୁ। ଆମ୍ବ ଗଛ ଲଗେଇଲେ ଆମ୍ବ ଫଳିବ, ସେଥିରେ କ'ଣ ସେଉ ଫଳିବ କି? ତେଣୁ କର୍ମଟା ସଦାବେଳେ ସବୁବେଳେ ତା ପରିଚୟ ଦେଇଥାଏ।
ନନା, ଜଗନ୍ନାଥ ମନ୍ଦିରରେ କେତେ ଜଣ ପୂଜକ ଅଛନ୍ତି, ସେବାୟତ?
ସେବାୟତ 5000 ସେବାୟତ ଅଛନ୍ତି, 5000 ସେବାୟତ ଅଛନ୍ତି। 36ଟା ନିଯୋଗ ଅଛି, 36 ପ୍ରକାର ସେବା ହୁଏ। ଯେମିତି ଗୋଟେ ଛୋଟ ପିଲାକୁ ତାକୁ କିଏ ପ୍ୟାଣ୍ଟ ପିନ୍ଧେଇ ଦେଉଛି, କିଏ ଦାନ୍ତ ଘଷେଇ ଦେଉଛି, କିଏ ମୁହଁ ଧୋଇ ଦେଉଛି, କିଏ ତାକୁ ବୁଲେଇବାକୁ ନେଇଯାଉଛି, କିଏ କଥା କହିଦେଉଛି, କିଏ ଭାଗବତ ପଢ଼, ସେଇଭଳି ମହାପ୍ରଭୁଙ୍କ ସେବା ଥାଏ। ଜଗନ୍ନାଥ ଗୋଟେ ଛୋଟ ପିଲା ହାତରେ ସମାନ। ତାଙ୍କ ମାନେ ପ୍ରତ୍ୟେକଟା ନୀତି କରିବା ପାଇଁ ପ୍ରତ୍ୟେକ ଜଣ ସେବାୟତ ଅଛନ୍ତି। ଜଣ ସେବାକୁ ବିନା ଆଉ କେହି ସେବକ ସେବା କରିପାରିବେ ନାହିଁ। ମହାପ୍ରଭୁଙ୍କ ସେବା ହେଉଛି ଏମିତି ସେବା, ବିରଳ ସେବା।
ମହାପ୍ରସାଦ ଭୋଗ କେତେବେଳେ ଲାଗିଥାଏ ଠାକୁରଙ୍କ ପାଖରେ?
ମହାପ୍ରସାଦ ମହାପ୍ରଭୁଙ୍କର 3ଟା ଧୂପ, 2ଟା ଭଣ୍ଡ, ଗୋଟେ ହେଉଛି ବଲ୍ଲଭ। ବଲ୍ଲଭ ହେଉଛି ପ୍ରଥମ ଯେଉଁ ବଲ୍ଲଭ, ସେଟା ଫଳ ଭୋଗ ହୋଇଥାଏ। ଏଇଟା 7ଟା 8ଟା ଭିତରେ ମାନେ ବଲ୍ଲଭ ଭୋଗ ହୋଇଥାଏ। ତାପରେ ହେଉଛି ଧୂପ, ସକାଳ ଧୂପ, ସେଟା 11ଟାରୁ ଭିତରେ ଧୂପ ସରିଯାଇଥାଏ। ତାପରେ ହେବ ଭଣ୍ଡ ଭୋଗ ମଣ୍ଡପ, ସେଟା 56 ପ୍ରକାର ଆଇଟମ୍ ଲାଗିଥାଏ। ତାପରେ ଦୁଇ ପର ଧୂପ, ଦୁଇ ପର ଧୂପ ପିଠା ଆଉ ଖେଚୁଡ଼ି ଏଇଟା ଲାଗିଥିବ। ତାପରେ ପଛ ଭଣ୍ଡ, ପଛ ଭଣ୍ଡରେ ପୁଣି ଆଇଟମ୍ ଭେରାଇଟି ରକମ ଆଇଟମ୍ ଲାଗିଥିବ। ତାପରେ ସଁ ଧୂପ ଆଳତି, ସଁ ଧୂପ ଆଳତି ପରେ ମହାପ୍ରଭୁ ଖାଆନ୍ତି କ'ଣ ନା ସଁ ଧୂପରେ ପଖାଳ ଟିକେ ଖାଇବାକୁ ଭଲ ପାଆନ୍ତି।
ମହାପ୍ରଭୁ ଖେଚୁଡ଼ି ଫେଚୁଡ଼ି ସନ୍ଧୂପ ଲାଗି ସାରିଲା ପରେ ଯେତେବେଳେ ପ୍ରାତଃ ଶୋଇଲା ବେଳକୁ ଯିବେ, ସେତେବେଳେ ସେ କ'ଣ ଖାଆନ୍ତି ନା ଦହି ପଖାଳ। ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ପଖାଳ ଭାତରେ କାଳିଆ ସାଆନ୍ତ ଘିଅ ଖାଆନ୍ତି। ଆପଣ ଖାଇକି ହଜମ କରିବେନି, ମୁଁ ଖାଇକି ହଜମ କରିପାରିବେନି ନା। ପଖାଳ ଭାତରେ ଘିଅ ବଡ଼ି ମାନେ କଦଳୀ ଗଛର କଦଳୀକୁ ଭଲ ଘିଅରେ ଭଜା ହେଇଥିବ, ମହାପ୍ରଭୁ ସେଇ ଭୋଗ ଖାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଖାଦ୍ୟ ମାନେ ସ୍ୱତନ୍ତ୍ର ରୂପ, ମାନେ ବର୍ଣ୍ଣନା କରିହେବନି।
ଅଲୌକିକ ଶକ୍ତି।
ମହାପ୍ରସାଦ ବିଶ୍ୱରେ ଏମିତି କେଉଁଠି ମନ୍ଦିର ନାହିଁ। ଜଗନ୍ନାଥ ମନ୍ଦିର ଯେଉଁ ମହାପ୍ରସାଦ, ଗୋଟିଏ ବୁନ୍ଦ ଖାଇଲେ ମୁକ୍ତି ମିଳିବ। ଆପଣ ଚାଉଳ ଘରେ ରଖିଦିଅନ୍ତୁ, 3 ମାସ ପରେ ପୋକ ହେଇଯିବ। ନିର୍ମାଲ୍ୟକୁ 30 ବର୍ଷ ରଖନ୍ତୁ, ଯେ ଯେମିତି ନିର୍ମାଲ୍ୟ ସେମିତି ଥିବ। ଇଏ ହେଉଛି ଚମତ୍କାରିତା, ଇଏ ହେଉଛି ମହାପ୍ରସାଦ। ଜଗନ୍ନାଥ ପାଖରେ ଯେଉଁ ପ୍ରସାଦ ଭୋଗ ଲାଗି ସାରିଲା ପରେ ସେଟା ମା ବିମଳାଙ୍କୁ ଲାଗିଥାଏ। ଯେଉଁ ବଳଭଦ୍ରଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମା ବିମଳା, ତାଙ୍କୁ ସେଟା ସମର୍ପଣ, ତାଙ୍କୁ ସମର୍ପଣ ହେଲେ ମହାପ୍ରସାଦ ହୋଇଥାଏ। ସେଥିପାଇଁ କୁହାଏ ମହାପ୍ରସାଦ। ସିଏ ଜଗନ୍ନାଥ ପ୍ରସାଦ ସାମାନ୍ୟ ପ୍ରସାଦ ନୁହନ୍ତି, ମହାପ୍ରସାଦ କୈବଲ୍ୟ। ଯଦି ମଣିଷ ଗୋଟେ ମୃତ୍ୟୁବରଣ କରୁନଥିବ, ତାକୁ ଟିକେ ମହାପ୍ରସାଦ ଦେଲେ ସେ ମୁକ୍ତି ହେଇଯିବ। ତେଣୁ ସେଥିପାଇଁ ମହାପ୍ରସାଦ କୁହନ୍ତି।
ସେ ମନ୍ଦିରର ଅନ୍ୟ କ'ଣ କ'ଣ ଚମତ୍କାରିତା ଅଛି?
ଅମତରେ ମା ବିମଳା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ନୃସିଂହ ଅଛନ୍ତି, ପତିତପାବନ ମହାପ୍ରଭୁ ଅଛନ୍ତି, ବହୁତ ଦେବତା ଦେବାଦେବୀ ଅଛନ୍ତି। ସରସ୍ୱତୀ ମନ୍ଦିର ଅଛି, ଶନି ମନ୍ଦିର ଅଛି, ନବଗ୍ରହ ମନ୍ଦିର, ସବୁ ରକମ ଦେବତା, 33 ଗୋଟି ଦେବତା ଏଠି ବାସ କରନ୍ତି।
କିଛି ବର୍ଷ ତଳେ, ବିଗତ କିଛି ବର୍ଷ ପୂର୍ବେ ଗୋଟେ ପଥର ଖସିଥିବା କଥା ସମସ୍ତେ ଶୁଣିଥିଲେ।
ହଁ, ପଥର ଯେଉଁଟା ଦକ୍ଷିଣ ଦ୍ୱାର ପଡ଼ିଛି ଦେଖିବେ, ସେ ପଥର ଚମତ୍କାରିତା ହେଉଛି ନା ବହୁତ ଲମ୍ବା ପଥର। ଏଠି ପଇସା ଦେଇକି ଆମେ ଠକ୍ ଠକ୍ କଲେ ସେ ସେପଟକୁ ଶୁଭିବ। ସେ ପଥର ଚମତ୍କାର, ସାଇଣ୍ଟିଷ୍ଟ ମାନେ ବି ତା ମାନେ ପାଇଲେନି ଯେ ୟାର ରହସ୍ୟ କ'ଣ। ବମ୍ବେରୁ ବି ବହୁତ ସାଇଣ୍ଟିଷ୍ଟ ଟେଷ୍ଟ କରିଥିଲେ, କିନ୍ତୁ ତାର ପାଇଲେନି। ଯାହାକୁ ମହାପ୍ରଭୁ ଯେଉଁଠି କୃପା ନ କରିବେ ତାକୁ କେବେ କେହି ପାଇছে ନା ପାଇବ?
ଭଗବାନଙ୍କ ବିଷୟରେ ତ ଆମେ କହିବା ପାଇଁ ଆମେ ତ ଅଜ୍ଞ।
ଆମେ ଅବର୍ଣ୍ଣନୀୟ, ଗୋଟେ ଘାସ ବି ନୁହଁ ଆମେ ତାଙ୍କ ପାଖରେ କହିବା ପାଇଁ। ଯଦି ପ୍ରଭୁ ଯେଉଁଟା କହୁଥିବେ ସେଟା ହିଁ କହିପାରିବା। ଆଜି ଯାତ୍ରା ହଉ, ମଞ୍ଚ ହଉ, ଯାହା ବି ହଉ, ତାଙ୍କ କୃପା ନ ରହିଲେ କେନ ହେଇପାରିବ?
ନା, ଆପଣ ଜଣେ ପୂଜକ ହେଇକି କେମିତି କ'ଣ ଯାତ୍ରା ପ୍ରତି ଗୋଟେ ଭଲ ପାଇବା?
ମୋ ଯାତ୍ରା ପରେ ସବୁ ଷ୍ଟାର ଆଜି ବି ମୋତେ ଟିକେ ଫୋନ୍ କରିଥିଲେ, କଥା ହେଉଥିଲେ। ମୁଁ ସମସ୍ତଙ୍କ ହାତରେ କଥା ହୁଏ। ଦୈତାନାଥର ମୋର ବହୁତ ଦିନ ସମ୍ପର୍କ। ସେ ଏଭ୍ରି ଡେ 30 ଦିନ ମୋତେ 28 ଦିନ କଲ୍ କରନ୍ତି। ଯାତ୍ରା ନାଟକ ସରିବ ମୋତେ କଲ୍ କରନ୍ତି। ମୁଁ କହିଲେ କହିବେ ନା ମୁଁ ତ କଥା ନହେଲେ ମୁଁ ରହିପାରିବିନି, ମୋତେ ଯାହା ଏମିତି ହେଲେ ମୋତେ 5 ମିନିଟ୍ ମୁଁ କଥା ହେବି, କଥା ହୁଅନ୍ତି ସବୁଦିନ ଏଭ୍ରି ଡେ। ପଚାରନ୍ତୁ ନନାଙ୍କୁ, ତାଙ୍କର ବି ବହୁତ କିଛି ହେଇଥିଲା ଯେ କି ତାଙ୍କ ଭିତରେ ବି ବହୁତ କିଛି ହେଇଥିଲା। କିନ୍ତୁ ମୁଁ ଏମିତି ମହାପ୍ରଭୁଙ୍କୁ ଡକେଇତେ ଗଲେ, ମୁଁ ମହାପ୍ରଭୁ ଦୁଃଖ କଥା କହିଲି, ମହାପ୍ରଭୁ ତାଙ୍କର ବାଇ ମାଇ ସବୁ ସଲ୍ଭ କରିଦେଲେ। ତେଣୁ ଜଗନ୍ନାଥ ଯଦି ଚାହିଁବେ ନା, ଜଗନ୍ନାଥ ପ୍ରତି ତାଙ୍କର ୱିକନେସ୍ ଅଛି। ଜଗନ୍ନାଥ ପ୍ରତି କାହାର ୱିକନେସ୍ ନାହିଁ, ତମର ନାହିଁ ନା ମୋର ନାହିଁ ନା କାହାର ନାହିଁ।
କାଳିଆକୁ ଦେଖିବା ପାଇଁ ମାନେ ଓଡ଼ିଶାର କୋଣ ଅନୁକୋଣ, ଭାରତ ଏମିତିକି ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି, କୋଟି କୋଟି ଭକ୍ତ।
ଚକା ଆଖି ସେ ସବୁ ପାରେ ଦେଖି, ତାକୁ ଭାବରେ ବାନ୍ଧିବେ, ଅଭାବକୁ ଦୂର ଭାବକୁ ସେ ନିକଟ।
ନା, କୋଉ ଦିନରେ ବେଶୀ ଭିଡ଼ ହୁଏ ମନ୍ଦିର?
ମନ୍ଦିର ଦେଖନ୍ତୁ, ଡିସେମ୍ବର ସିଜନରେ ବହୁତ ଭିଡ଼ ରୁହେ। ତାକୁ ତ 12 ମାସ 13 ଯାତ୍ରା, ସବୁ ଭିଡ଼। ଡିସେମ୍ବର ଜାନୁଆରୀ ଏଗୁଡ଼ା ସବୁ ବହୁତ ଭିଡ଼ ରୁହେ ଏବଂ ସପ୍ତାହ ଭିତରେ ଶନିବାର ରବିବାରଟା ଟିକେ ଅଧିକା ଭିଡ଼ ରହିଥାଏ ମହାପ୍ରଭୁଙ୍କର।
ସେଦିନ ଭକ୍ତମାନେ ଅଧିକା ପରିମାଣରେ ଆସିଥାନ୍ତି।
ମା ଭକ୍ତମାନେ ବହୁତ ସବୁ ଛୁଟି ଦିନରେ ସବୁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆଉ ମହାପ୍ରଭୁଙ୍କୁ ତ ସେ ଲୋଭନୀୟ, ଯେତେ ଦେଖିଲେ ବି ତୁମ ଲୋଭ ରହିଯିବ, ଯେତେ ଖାଇଲେ ଯେମିତି ପୁରା।
ଆଉ 5 ମିନିଟ୍ ଟିକେ ଦେଖିଥାନ୍ତି କି ଠାକୁରଙ୍କ ପାଖରେ, କିନ୍ତୁ ପୋଲିସ ପ୍ରଶାସନ ସେ ଭିତରେ ବି ରଖନ୍ତିନି, ସେ ଏମିତି ଠେଲିକି ଭିତରେ ବାଡ଼େଇକି କାଢ଼ିଦିଅନ୍ତି।
ଆଉ ଟିକେ ଦେଖନ୍ତି କି ଆଜ୍ଞା। ଦେଖନ୍ତୁ, ଯଦି ପ୍ରତ୍ୟେକ ଦିନ 4 ଲକ୍ଷ 3 ଲକ୍ଷ ଲୋକ ପ୍ରବେଶ କରିବେ, ଆପଣ କ'ଣ ସମ୍ଭାଳି ପାରିବେ ଯେ ଟିକେ? ଆମେ ତ ଏଠି ଜଗନ୍ନାଥ ଦର୍ଶନ ସବୁଠୁ ବହୁତ ମାନେ ବହୁତ ବଢ଼ିଆ ଭାବରେ ହେଉଛି। ଆପଣ ତିରୁପତି ଯାଆନ୍ତୁ, ଗୋଟେ ସେକେଣ୍ଡ ବି ଅନେଇ ପାରିବେନି, ଆପଣଙ୍କୁ ଆଡ଼େଇ ଦେବେ। ଆପଣ ସାଇବାବା ଯେଉଁଠି ଯାଆନ୍ତୁ, ଆପଣ ଜଗନ୍ନାଥ ମନ୍ଦିର ସାଦାଶ୍ରୀ ଗଲେ, ଦର୍ଶନ କଲେ, ଆସିଲେ, ବହୁତ ସୁରକ୍ଷିତ। ପେଟ ଭରି ଭୋଜନ, ନେତ୍ର ଭରି ଦର୍ଶନ।
ମାନେ ଟଙ୍କ ତୋରାଣୀ ପ୍ରଥା ଅଛି କି ନାହିଁ?
ଟଙ୍କ ତୋରାଣୀ ଏବେ ତ ମନ୍ଦିର ବନ୍ଦ କରିଦେଇଛି, କିନ୍ତୁ ବାହାରେ ତିଆରି କରି ଦେଉଛନ୍ତି। ମନ୍ଦିର ପ୍ରଶାସନ ତାକୁ ବନ୍ଦ କରିଛି, ଯେହେତୁ ଲୋକଙ୍କ ଭିଡ଼ ହେଲା, ପାଣି ଗୁଡ଼ା ପଡ଼ିଲା, ମାନେ ପାଦ ଫାଦରେ ପଡ଼ିଲା, ସେଥିପାଇଁ ଟଙ୍କ ବନ୍ଦ କରିଛନ୍ତି।
ଯାଉ ବନ୍ଧୁଗଣ, ଆପଣମାନେ ଦେଖିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ଅନେକ ରହସ୍ୟ ଚମତ୍କାରିତା ବିଷୟରେ ଦୀପୁନନା ବର୍ଣ୍ଣନା କରୁଥିଲେ। ତ ଆଜି ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କ ପାଇଁ କିଛି କଥା ପ୍ରକାଶ କଲେ, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ସବୁବେଳେ କୁହେ ଯେ ମଣିଷ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ମହାପ୍ରସାଦ ସେବନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ ହିଁ କରନ୍ତୁ। ତାକୁ ମାଗିବେ କ'ଣ? ସେ ସବୁ ଦେଲା ବାଲା, ମନକୁ ସେ ବୁଝିପାରନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ ତାକୁ ଚକାଆଖିରେ କହିବେ, ପ୍ରଭୁ ମୁଁ ତୁମକୁ ଦେଖିବି କ'ଣ, ତୁମେ ମୋତେ ଟିକେ ଦେଖିଦିଅ, ମୋତେ ଛୋଟ ଆଖି, ମୁଁ ତୁମକୁ କ'ଣ ଦେଖିବି, ତୁମେ ଟିକେ ବଡ଼ ଆଖି, ତୁମେ ଟିକେ ମୋ ପ୍ରତି କୃପା କର, ତୁମେ ଟିକେ କୃପା କର, ତୁମ ବଡ଼ ଆଖିରେ ମୋତେ ଦେଖିଦିଅ ପ୍ରଭୁ, ମୁଁ ତୁମକୁ ଦେଖିବା ପାଇଁ ମୋର ଯୋଗ୍ୟତା ନାହିଁ, ତୁମ ଚକା ଆଖିରେ ମୋତେ ଟିକେ ଦେଖିଦିଅ। ଏଇ ଏତିକି କହିଦେଲେ ମହାପ୍ରଭୁ ସେଥିରେ ମନ ଆନନ୍ଦ। ମନୁଷ୍ୟାନା ମନୁଷ୍ୟମ ଗତି କାଣା ମଧୁମୁଖୟ, ମଣିଷ ମନ ଦ୍ୱାରା ସୁଖ ଲାଭ କରେ, ମଣିଷ ମନ ଦ୍ୱାରା ଦୁଃଖ ଲାଭ କରେ। ତେଣୁ ମଣିଷ ମନକୁ ସବୁବେଳେ ତାଙ୍କ ପାଖରେ ରଖିବା ଦରକାର। ଏ ମାୟା ମୋହ ସଂସାରଠୁ ପ୍ରଭୁଙ୍କ ପାଖରେ ଯଦି ଟିକେ ରଖିଦେବ, ଶାନ୍ତି ମିଳିବ ଟିକେ। ମଣିଷ ଯେତେବେଳେ ଡିପ୍ରେସନ୍ ଚାଲିଯାଇଥାଏ, ସେତେବେଳେ ଭଗବାନଙ୍କ ପାଖକୁ ପହଞ୍ଚନ୍ତି। ମଣିଷ ଯେତେବେଳେ ସୁଖରେ ଥାଏ ତ ଭଗବାନଙ୍କ ପାଖକୁ ଯାଇନଥାନ୍ତି।
ମୁଁ ସୁଖରେ ଅଛି, ଆନନ୍ଦ ଅଛି, ଦୁଃଖ ପାଇଁ ଏଇଟା ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ସୁଖ ହଉ ଦୁଃଖ ହଉ ସବୁବେଳେ ତା ପାଖ ମନେ ପକାଉଥିବ। ତୁ ଯଦି ତା କଥା ଚିନ୍ତା କରୁ, ତୋ କଥା ସିଏ ଚିନ୍ତା କରୁଥିବ ନା। ମୁଁ ଯଦି କାହାର ଭଲ ଚିନ୍ତା କରୁଥିବ, ମୋ ପାଇଁ ଆଉ ଜଣେ କିଏ ଚିନ୍ତା କରୁଥିବ ନା।
ଧନ୍ୟବାଦ ନନା, ଆଜି ଆପଣ ବହୁତ ସମୟ ଦେଇଛନ୍ତି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି ଆପଣ ପୂଜା କରିକି ଚାଲନ୍ତୁ।
ସବୁ ଭଗବାନଙ୍କର ଇଚ୍ଛା। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସ୍ନେହ, ହିଂସା ଅହଙ୍କାର ଗର୍ବଠୁ ବହୁତ ଦୂରେଇ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।